ଆମେ 15 ଦିନ ହେନ ଆଜ୍ଞା ଜିଲ୍ଲାପାଳ ଅଫିସ୍ ବିଲ ଆମେ ଧାନ ପକେଇକି ଧାନ ବଇଛୁ ଯେ ସେ ଜାଗାକେ କେହନି ପ୍ରଶାସନ ନେଇ କି କେହନି ନେତା ମନ୍ତ୍ରୀ ବି ଆମର ପାଖକେ ନାଇଁ ଆଇଲେ। ଆମେ ଲାଷ୍ଟକେ ବାଧ୍ୟ ହୋଇକରି ଆମେ ପୋଷ୍ଟକାର୍ଡ଼ ହିସାବରେ ଆମେ ମୁଖ୍ୟମନ୍ତ୍ରୀକୁ ଜଣାମୁ ବୋଲିକରି ଆମେ ପୋଷ୍ଟ ଅଫିସ୍କେ ଆସିକରି ଆମ ଦାବି ଚିଠି ମାଧ୍ୟମରେ ଆମେ ଲେଖିକି ଦେଇଛୁ। ଯେନ୍କାରେ ମୁଖ୍ୟମନ୍ତ୍ରୀ ଆମ ଲୋକଙ୍କ ସରକାର ଆରୁ ଚାଷୀମାନଙ୍କ ସରକାର ବୋଲି କହୁଥିଲେ, ଆମର ଆଶା ପୁରା 100% ଆମର ଆଶା ଯେ ଆମର ଧାନ ଘିନବେ ଆର୍ ଆମର ପଇସା ଦେବେ।
ଆଗର ଖରିଫ ଧାନ ଏତ୍କି ବେଲ ତକ୍ ବିକି ନୁହେଁ ପାରେ ଚାଷୀ, ଯାହାକେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ୟାର ସମାଧାନ ଦାବି କରିଛେ। ଗଲା ବରଷ ନଭେମ୍ବର 28 ତାରିଖନୁ ବରଗଡ଼ ଜିଲ୍ଲାରେ ଧାନ ବିକା ମୂଲ ହେଇଥିଲା। ହେଲେ ଏତ୍କି ବେଲ ତକ୍ ବହୁତ ଚାଷୀ ଟୋକନ ନାଇଁ ପାଇଥିବାର ସାଙ୍ଗେ ଧାନ ବିକି ନୁହେଁ ପାରନ୍ତେଲ, ଯାହାକେ ନେଇ ବାରମ୍ବାର ଚାଷୀମାନେ ଆନ୍ଦୋଳନକେ ଉତରିଛନ୍। ସେଥିଲାଗି ଇ ମାସ ମାର୍ଚ୍ଚ 5 ତାରିଖନୁ ବରଗଡ଼ ଜିଲ୍ଲାପାଳ ଅଫିସ ସାମନେ ଧାନ ବିକା ସମସ୍ୟାର ସମାଧାନ ଦାବି ନେଇ ଦିନ ରାତ ଧାରଣା ଦେଇ ଆସୁଛନ୍। ଗଲା 15 ଦିନ ହେବା ଧାରଣା ଜାରି ରହିଥିବାର ବେଲକେ ଜିଲ୍ଲା ପ୍ରଶାସନ ଧାନ ବିକା ସମସ୍ୟାର ସମାଧାନକେ ନେଇ କେନ୍ସି ପଦକ୍ଷେପ ନୁହେଁ ନେବାର ତାଲି, ଯାହାକେ ନେଇ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପୋଷ୍ଟ କରିଛନ୍। ଏବା ଦିନେ ମୁଖ୍ୟମନ୍ତ୍ରୀଙ୍କ ପାଖକେ ଚିଠି ପହଞ୍ଚିବା ଆଉ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସମସ୍ୟାର କେନ୍ ଭାବେ ସମାଧାନ କରୁଛନ୍, ତାହାକେ ନେଇ ଚାଷୀ ଟାକି ରହିଛେ।
ଯାଦବ ସାହୁ, ତାଲମେଣ୍ଡା। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନକେ ଆମେ ଗୁହାରି କରି କରି ଅଥା ହେଇଗଲୁନ ଯେ ଆମର ଧାନର ଟୋକନ ଦେଇକରି ଧାନକେ ଘିନବାର୍ ଲାଗି। ହେଲେ ଏତେ ଦିନ ଆମେ ଧାରଣାରେ ବସଲୁନ ଯେ କେହି ଆମର ପାଖକେ ନେଇ ଯିବାର୍ କି ଆମର କଥାର ସମାଧାନ ନା କରବାର୍, ଆମର ଧାନ ବିକ୍ରିଟା କେମିତି ବିକ୍ରି ବିକିବେ ଚାଷୀମାନେ, ସେଥିରେ ଟିକେ ବି ସବୁ ସମାଧାନ ଉପାୟ ନା ବାହାର କରବାର୍। ସେଥିର୍ଲାଗି ଡାଇରେକ୍ଟ ଭାଲ ଆମେ ଇମାନେ ତ ଇନୁ ବସିକି ଧାରଣା ନାଇଁ ଦେଲେ ବି ଗୋଟେ ନୂଆ ବିକଳ୍ପ ଗୋଟେ ବାହାର କରୁ ବୋଲିକି ଆମେ ଭାବିଲୁ। ଆଉ ଡାଇରେକ୍ଟ ସିଧା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକେ ଆମେ ବ୍ୟକ୍ତିଗତ ହିସାବେ ଚିଠି ଗୋଟେ ଗୋଟେ ସବେ ଲେଖିକିରି ସବୁ ଚାଷୀ ପୋଷ୍ଟ ଅଫିସ୍, ବରଗଡ଼ ପୋଷ୍ଟ ଅଫିସ୍କେ ଆସିକରି ଆମେ ସେନୁ ଦେଇ ନେଇଛୁ।
କାଣା ଦାବି ଜଣେଇଛ?
ଆମର ଦାବି ଯେ ସରକାର ଖାଲି ମାତ୍ର ଗୋଟେ ଦାବି, ଯେତିକି ଦିନ ବି ଧାରଣାରେ ବସୁନୁ ଆମେ ସେତିକି ଦିନ ଖାଲି ଗୋଟେ ଦାବି କରୁଛୁ ଯେ ଆମର ଧାନକେ ବିକିକିରି ଆମର ଧାନର ଟଙ୍କା ଆମକୁ ଦିଆଯାଉ, ଯଦ୍ୱାରା କି ଆମର ନିତ୍ୟ ବ୍ୟବହାର ଖର୍ଚ୍ଚର ଆମେ ଖର୍ଚ୍ଚ କରିପାରମୁ ଆରୁ ଆମେ ଚଲିପାରମୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଖରିଫ ଧାନ କିଣା ବିକା ସରବାର ଲାଗି ମାତ୍ର 7 ଦିନ ସମୟ ଅଛେ, କିନ୍ତୁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ସମସ୍ତ କାଗଜପତ୍ର ଦେବାର ସତ୍ତ୍ୱେ ବି ପଞ୍ଜୀକରଣ ହେଇ ନାଇପାରି। ତାହାକେ ନେଇକରି ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ପରେ ଅତାବିରା ବିଧାୟକ ଆସିକରି କହିଲେ ଯେ ସବୁ ଚାଷୀଙ୍କର ଟୋକନ ଆସିବା, ଧାନ ବିକ୍ରି କରିପାରିବେ ବୋଲିକରି। କିଛି ଚାଷୀଙ୍କର ଟୋକନ ଆସିଲା, ବହୁତ ଚାଷୀଙ୍କର ଟୋକନ ନୁହେଁ ଆସେ। ତେଲ ଆମେ ଅସନ୍ତୁଷ୍ଟ ହେଇକରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଲା ପରେ ବି ସମାଧାନ ନାଇଁ ହେବାର ଲାଗି ଗଲା 10 ତାରିଖରୁ ଆମେ କଲେକ୍ଟର ଅଫିସ ସାମ୍ନାନୁ ଧାନ ପକାଇକରି ବସିଛୁ। ଓଡ଼ିଶାର ସରକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ୍ ସରକାର କହୁଛନ୍ ଯେ ପ୍ରକୃତ ଚାଷୀ କଷ୍ଟ ଉପାର୍ଜିତ ଧାନ ତାକ ନିଶ୍ଚିତ ଘିନମୁ, କୌଣସି ଚାଷୀ ଅବିକ୍ରି ହେଇକି ରହି ନାଇଁ ପାରନ୍। ଆମକୁ ଲାଗଲା ଯେ କାଣା ଆମର ସମସ୍ୟାଟା ଜିଲ୍ଲାପାଳ ଉପରକେ ନାଇଁ ପଠାବାର ବୋଲିକରି ଆମେ ବ୍ୟକ୍ତିଗତ ଭାବରେ ଚିଠି ଲେଖିକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଆମେ ଟୋକନ ନୁହେଁ ପାଉ, ଆମର ଧାନ ମଣ୍ଡିରେ ପଡ଼ିଛେ, ଆମେ ଧାନ ବିକିଲେ ଯାଇକରି ଆମର ଆବଶ୍ୟକତା ମେଣ୍ଟାମୁ ବୋଲିକରି ଆଶା ରଖିଛୁ। ନିଶ୍ଚିତ ଭାବରେ ଟୋକନ ଆସିବା, ଧାନ କିଣା ବିକା ହେବା। ଯଦି ନାଇଁ ହେବା, ଇ ଗଣତାନ୍ତ୍ରିକ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ ହେ।